ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ହ୍ୟାପି ବାହୁଡ଼ା ଯାତ୍ରା। ସମସ୍ତେ ବାହୁଡ଼ା ଯାତ୍ରା ଫୁଲ୍ ଏନ୍ଜୟ କରବେ ଆଜ୍ ବୋଲି ଭାବୁଛେ। ଆଉ ଏଇଟା ହେଲାନ ବାହୁଡ଼ା ଯାତ୍ରାର ସକାଳେ। ଟାଇମ୍ଟା ତ ମୁଇଁ ଦେଖେ ନିହା, ବାକି କାଁ କହିବି କି 8 ଆଡ଼େ ବଜିଗଲାନ, 8 ବାଜିଥିବା ଲେଖେ ଲାଗୁଛେ। ଟାଇମ୍ଟା ନିହା ଦେଖେ ବିଲକୁଲ ବି। ତ ଆଚ୍ଛା, ଆପଣମାନେ ବାହୁଡ଼ା ଯାତ୍ରାରେ କାଁ କାଁ ପିଠା ବନାଇଛନ୍ ଯେ କହିବେ କମେଣ୍ଟ କରିକିରି। ମୁଇଁ ତ ବନାବି ଆଜ୍ ଦହିବଡ଼ା ବନାବି। ତ ସେଥିର୍ଲାଗି ଦେଖୁଥିନେ ଦହି, ସରି, ବିରି ନେଇଯାଇଛେ ଏଇଟା। ଆଉ ଏ ବିରିଟାକେ ନା ମୁଇଁ କେତେ 3 ପା ଲେଖେ ବିରି ଅଛେ, 3 ପା, ହଁ, 3 ପା ଲେଖେ ବିରି ଅଛେ। ଏଟାକେ ରାତିରେ ବତରେଇ ଦେଇଥିଲି, ତାରପରେ ଏଖେନ୍ ଏଟାକେ ବାଟି ଦେଇଛେ। ସକାଲେ ବାଟିଛେ ମୁଇଁ, ରାତିରେ ନି ବାଟେ। ତ ସକାଲେ ବାଟି ଦେଇଛେ। ତାପରେ ଚାଲୁ ପ୍ରୋସେସଟା ମୁଇଁ ବତଉଛେ ଦହିବଡ଼ାର। ଥରେ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଫିର୍ ବି ଆଜ ଆପଣମାନଙ୍କ ସାଙ୍ଗେ ଫେର୍ ଆଉ ଦହିବଡ଼ାର ରେସିପି ସେୟାର ଯେତ୍କି ହେବା ହେଲେ କରିଦେବି ବୋଲି ଭାବୁଛେ। ତ ଚାଲୁ ଫେର୍ ବନାମା ଦହିବଡ଼ା। ଆପଣମାନେ ଭାବୁଥିବେ ଦହିବଡ଼ା କାଞ୍ଜେ, ତ ଦହିବଡ଼ା ହଉଛେ ମୋର୍ ଫେଭରେଟ୍ ରେସିପି। ମାନେ ଦହିବଡ଼ା ମୋତେ ବହୁତ ପସନ୍ଦ ଲାଗ୍ସି, ତ ସେଥିର୍ଲାଗି ବୋଲିକିରି ମୁଇଁ ଦହିବଡ଼ା ଆଉ ରଥରେ କି ବାହାଡ଼ାରେ ମୋତେ ଦହିବଡ଼ା ମାନେ ବହୁତ ମନେ ପଡ଼୍ସି। ଆମର୍ ଗାଁରେ ଦହିବଡ଼ା ହେସି ଯାତ୍ରାରେ, ମାନେ ମିଲ୍ସି, ବାକି ଇନେ କିଛି ନି ମିଲେ ହେନ୍ତା ଦହିବଡ଼ା ବୁଡ଼ି। ତ ସେଥିର୍ଲାଗି ବହୁତ ମିସ୍ କର୍ସି ମୁଇଁ ଦହିବଡ଼ାକେ। ବେଲେ ଆଜ୍ ଭାବଲି ବନାସି କହିକିରି, ଆଉ ସେଥିର୍ଲାଗି ବନଉଛେ ଦହିବଡ଼ା। ତ ଚାଲୁନ୍ ଫିର୍ ଯିମା ଆଉ ଦହିବଡ଼ା କେନ୍ତା ବନଉଛେ ଯେ ଦେଖିବେ, ଦେଖମା, ଆପଣମାନେ ବି ଦେଖିବେ, ମୁଇଁ ବି ଦେଖିବି। ଆଉ ଯଦି ମୁଇଁ କିଛି ଭୁଲ ବନଉଛେ ହେଲେ ଆପଣମାନେ ମୋତେ କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବନାମା ଆମର୍ ଦହିବଡ଼ା। ଫ୍ରେଣ୍ଡସ୍, ଏଇଟା ନେଇଯାଇଛେ ମୁଇଁ ବିରି ବଟାଟା, ଯେନ୍ଟାକି ଫ୍ରେଶ୍ ନି ବାଟିଛେ, ଏଖେନ୍ ସକାଲେ ବାଟିଛେ ବିରିଟାକେ। ରାତିରେ ଗୋଟା ବିରି 3 ପା ବତରେଇ ଦେଇଥିଲି, ତାପରେ ଏଖେନ୍ ଏଇଟା ବାଟି ଦେଇଛେ। ଏଖେନ୍ ପୁରା ରୁକାନ ବାଟିଛେ, ଆଉ ଘଣ୍ଟେ ବି ନିହା ହୁଏ, ଏଇଟା 10 ମିନିଟ୍ ହଉଛେ କହୁଁ ତ। ଆଉ ଏଠାନେ 100 ଗ୍ରାମ ଲେଖେ ସୁଜି ଦଉଛେ, ବେଶୀ ନି ଦେବାର୍। 3 ପା ବିରିରେ 100 ଗ୍ରାମ ଲେଖେ ସୁଜି। ଆପଣମାନେ ଚାହିଁବେ ହେଲେ ଟିକେ ଏତକା ଦେଇ ବି ପାରନ୍ତ, ବାକି ମୁଇଁ ଇନେ 100 ଗ୍ରାମ ଲେଖେ ଦଉଛେ। ଆଉ ମୋର୍ ପାଖେ ଏତକା ବି ନି ଥିଲା। ଆଉ ଜଣେ ଜଣେ ନି ବି ଦିଅନ୍ତ ବିରି, ସରି, ସୁଜି ନି ଦିଅନ୍ତ, ବାକି ମୁଇଁ ଟିକେ ସୁଜି ଦେସି, କାଏଁ ଯେ ବୋଲେ ମୋତେ ଭଲ୍ ଲାଗ୍ସି ସୁଜିଟା। ହେନ୍ତା ହିଁ ତ ନରମ ହେଇଯିସି, ବେଶୀ ନି, ଜଷ୍ଟ 100 ଗ୍ରାମ ଦେଇଛେ ଇନେ। ତାପରେ ନୁନ୍ ଟିକେ ଦେଇ ଦଉଛେ। ଦେଖୁନ୍, ଥଣ୍ଡା ନାକ ମୁଣ୍ଡ ପୁରା ଜାମ୍ ହେଇଯାଇଛେ। ତ ଇନେ ଦେଇଦେଲି। ତାପରେ ମୁଇଁ ସେ ଫେଟବାର୍ ଥି ଫେଟି ଦେବି, ଯେନ୍ଥି ଦ୍ୱାରା କି ଜଲ୍ଦି ଫେଟି ହେବା। ଆଉ ହାତର୍ନୁ ଇଥିନା ଜଲ୍ଦି ଫେଟି ହେସି ଲେଖେ ମତେ ଲାଗ୍ସି କହୁଁ ତ, ସମସ୍ତଙ୍କ ତ ସମାନ ନୁହେଁ, ତ ମତେ ଲାଗ୍ସି। ବେଲେ ଏଇନା ଦେଖୁନ୍, ପୁରା ମୁଇଁ ପୁରା ଫୁଲ୍ ଦମ୍ ଲଗେଇକିରି ଖୁବ୍ ଟିକେ ଫେଟି ଦଉଛେ, ପୁରା ଭଲସେ ଫେଟି ଦେବି। ଇନେ ପୁରା ଫେଟି ହେଇଯିବା। ମାନେ ଆମେ ଯେନ୍ତା ସେ ବରା ଇଏ ଲାଗି ଫେଟସୁଁ କିନି ଯେ ଆମେ ସେଟା ସିଲ୍ରେ ଫେଟସୁଁ, ଇଟା ଯେହେତୁ ଟିକେ ପାନିଆ ଅଛି କିନି, ଆମେ ତ ବାସନରେ ଫେଟଉଛୁଁ ବେଲେ ଆଉ ଟିକେ ଭଲସେ ହେନ୍ତା ଫେଟି ଦେମା। ଯେନ୍ତା ବିରିର ବରା ବରି ଲାଗି ଫେଟସୁଁ, ହେନ୍ତା ବରା ଲାଗି ବି ଫେଟମା। ଦେଖୁନ୍, ହାଲକା ଲାଗ୍ବା କିନି, ଯେନ୍ତା ବରେଇ ପକାଲେ ଲାଗ୍ସି, ହେନ୍ତା ଆମେ ଏଇଟାକେ ହାଲକା କର୍ମା, ମାନେ ବିରିଟାକେ। ଆଉ ଏଥିରେ ସୁଢ଼ା ସୁଢ଼ି ନା ବିଲକୁଲ ବି ନି ଦେବେ। ମୁଇଁ ତ ନି ଦିଏ, କିଏ କିଏ ଦଉଥିବେ ହେଲେ ମୁଇଁ କହି ନି ପାରେ, ବାକି ମୁଇଁ ଏଥିରେ ନି ଦିଏ। ତ ଏଇନା ମୋର୍ ଫେଟି ହେଇଗଲାନ ବଢ଼ିଆ ସେ, ଦେଖୁନ୍, ପୁରା ଧୋପ୍ ହେଇଯିସି। ତ ଏନ୍ତା ହିଁ ଫେଟବେ। ଫ୍ରେଣ୍ଡସ୍, ବିରିଟା ଫେଟି ସାରିଲା ବାଦ ଖୁବ୍ ଟିକେ ଫେଟି ଦେଲି 15 ମିନିଟ୍। ତାରପରେ ତାକେ ମୁଇଁ ରେଷ୍ଟରେ ରଖିଦେଇଛେ, ଖୁଲା କରିଦେଇଛେ, ନି ଢାପି। ତ ଢାପି ଦେମା ତାକେ ଫେର୍, ଭୁଲି ଯାଇଥିଲି ଆକ୍ଚୁଆଲି। ଭଲସେ ଫେଟି ଦେଇଛେ, ଆଉ ଟିକେ ମାନେ ଫୁଲି ଯାଉ, ଯେହେତୁ ମୁଇଁ ସକାଲେ ଏଇଟା ବାଟିଛେ, ତ ଫୁଲି ଯାଉ, ତାରପରେ ଯାଇକରି ଏଇଟାକେ ମୁଇଁ ଆଉ ଟିକେ ହଲେଇ ଦେବି, ମାନେ ଫେଟି ଦେବି, ଆଉ ତାପରେ ବରା ଛାନବି। ତ ମାନେ ମୁଇଁ ସବୁବେଳେ ରୁକା ବିରିରେ କର୍ସି, ଆଉ ଏଥିରେ ବିଲକୁଲ ବି ସୁଢ଼ା ନି ପଡ଼ି। ଆଉ ସୁଢ଼ା ପକେଇଦେଲେ କିନି ଦହିବରାଟା ଭଲ୍ ନି ହୁଏ, ତ ହେଥିର୍ଲାଗି ବୋଲିକିରି ମୁଇଁ ସୁଢ଼ା ନି ପକାଏ। ଆଉ ଭଲସେ ଫେଟବାର୍ ଜରୁରୀ ହେ। ବରା ଯେନ୍ସି ବି ବରା ହଉ, ସେ ବିରି ବରା ହଉ କି ମାନେ ଦହିବରା ହଉ, ମାନେ ଭଲସେ ଫୁଲବାର୍ ଜରୁରୀ ହେ। ତ ବିରି ବରା ତ ସୁଢ଼ା ପଡ଼୍ସି ବେଲେ ଜଲ୍ଦି ଫୁଲି ଯିସି, ବାକି ଆମର୍ ଦହିବରା ଯେନ୍ ହେସି ସେଟା ବିଲକୁଲ ବି ସୁଢ଼ା ନି ପଡ଼େ। ତ ତାକେ ଫେଟବାର୍ଟା ଜରୁରୀ ହେ, ବଢ଼ିଆ ସେ ପୁରା ଫେଟିକେ ପଡ଼ବା। ମାନେ ଫେନ୍, ମାନେ ଯେନ୍ତା ବିରିରେ ଯେନ୍ ଆଦେ ବରି ପକାଲେ ଯେନ୍ତା ଫେନ୍ ଆଏସି ଟିକେ, ହେଇ ଟାଇପ୍ର ଫେନବ ହେଲେ ଯାଇକିରି ସେ ବରାଟା ବଢ଼ିଆ ହେସି। ତ ଦେଖୁନ୍, ଫେନିଛେ ତ କେନ୍ତା ହଉଛେ ଯେ। ତ ଠିକ୍ ଅଛେ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଡେରି ବାଦ ଫେର୍ ଭେଟ ହଉଛେ।
ଫ୍ରେଣ୍ଡସ୍, ଏଇଟା ବିରିଟାକେ ଆନି ଯାଇଛେ, ଏଇଟା ତେଲ କଢ଼େଇ ଗରମ କରିଛେଁ ଦେଖୁନ୍। ଆଉ ଏଖେନ୍ ବରା ଛାନବି। ତ ବିରିଟା ମାନେ ଫୁଲେଇଥିଲି ମାନେ ଟିକେ ସମୟ କହୁଁ, ତ ସେଟା ଏଖେନ୍ ଫୁଲିଗଲାନ। ତ ଆଉ ଟିକେ ହଲେଇ ଦେଲି ମୁଇଁ, ରେଷ୍ଟ ଦେଇଥିଲି, ରେଷ୍ଟ ପରେ ଟିକେ ହଲେଇ ଦଉଛେଁ ସେ ବିରିଟାକେ। ଆଉ ତାରପରେ ଏଠାନେ ଦେଖୁନ୍, ଟ୍ରାଏ କରୁଛେଁ ଯେ ତେଲଟା ଗରମ ହେଲାନ କେ ନିହା ହୁଏ। ତ ଏନେ ତେଲ ଗରମ ହେଇଗଲାନ। ବରାରେ ବେଶୀ ଗରମ ତେଲ ଦରକାର ନି, ହାଲକା ଗରମ ଦରକାର। ଆଉ ବେଶୀ ଗରମ ନି କି ବେଶୀ ଥଣ୍ଡା ନି। ବେଶୀ ଗରମ ହେଇଗଲେ ତେଲ ମାନେ ବରାର ଉପରଟା ଜଳିଯିବା, ଭିତରଟା କଞ୍ଚା ରହିଯିବା। ଆଉ ଯଦି ତେଲ କଞ୍ଚା ରହିଗଲା ତ ତେଲଟା ଆମର୍ ମାନେ ବରାଟା ଭଲ୍ ନି ହୁଏ ଆଉ ବରାଟା ତେଲ ସବୁ ଶୋଷିଦେବା। ତ ସେଥିର୍ଲାଗି ତେଲର କ୍ୱାଣ୍ଟିଟି ମାନେ ତାର ଟେମ୍ପରେଚରଟା ମିଡ଼ିୟମ୍ ହେବାର୍ କଥା। ତ ଏଇନେ ଦେଖୁନ୍, ମୁଇଁ ହାତେ ପାପୁଲିରେ ପ୍ରେସ୍ କରି କରିକିରି ଦଉଛେଁ ବରାଟାକେ। କାଁଜେ ବୋଇଲେ ଦହିବରାର ବରାଟା ଏନ୍ତା ଛେପରା ଛେପରା ହେଇକରି ଗୋଲ ଗୋଲ ବଡ଼ ବଡ଼ ବରା ହେଲେ ଭଲ୍ ଲାଗ୍ସି। ଆଉ ଯେନ୍ ଆଲୁ ଦହିବରା, ଆଲୁଦମ୍ ବାଲା ଦହିବରା ନି ଥିସି, ସେଟା ଆମେ ଗୋଲ ଗୋଲ ପକାମା ହେଲେ ସେଟା ଛୋଟ ଛୋଟଟା ଯେନ୍ ଥିସି ସେଟା ଭଲ୍ ଲାଗ୍ସି, ପକୋଡ଼ି ଟାଇପ୍ର। କିନ୍ତୁ ଏଇ ଦହିବରାରଟା ହେଲେ ଏନ୍ତା ହେଲେ ଭଲ୍ ଲାଗ୍ସି। ତ ଏଠାନେ ଦେଖନ୍ତୁ, ମୁଇଁ ପକେଇ ଦଉଛେ ଯେତ୍କି ପକାବାର୍ କଥା, ଇନେ ଯେତ୍କି ଧରାବା କଢ଼େଇରେ। ଆଉ ଏଇ କଢ଼େଇଟା ମୋର୍ ନା ଗାଢ଼ୁଟା ଅଛେ, ମାନେ ଢୁଡ଼ା ଟାଇପ୍ର ଅଛେ, ତ ସେଥିରେ ଏଇଟା ଦିଶୁଛେ ଆପଣମାନକେ, କିନ୍ତୁ ଏଇଟା 1.5 ଲିଟର ଲେଖେ ତେଲ ଅଛି ଏଥିରେ। ତ ଏଠାନେ ଦେଖନ୍ତୁ, ମୁଇଁ ଯେତ୍କି ହେବା ବରା ସେତ୍କି ଢାଲି ଦେବି ଇନେ, ହେନ୍ତା ପକେଇଦେବି ହାତରେ। ଆଉ ଏଥିରେ ସୁଜି ବିଲକୁଲ ବି ଦେଇନି, ଆପଣମାନେ ବି ଦେଖିଲେ। ତ ଏନ୍ତା କରିକରି ପକାମା ଏଇଟାକେ ବରାକେ। ଆପଣମାନଙ୍କର କଢ଼େଇରେ ଯେତ୍କି ସ୍ପେସ୍ ହେବା ନା, ସେ ଅନୁସାରେ ଦେବେ। ଖାଲି ଧ୍ୟାନ ଦେବେ ଯେ ମଝିନୁ ପକାବେ ବରାଟା ହେଲେ କାଣା ହେସି ନା, ଆମର୍ ବରାଟା ସାଇଡ଼୍ ଆଡ଼େ ଆଇବାର୍କେ ଆଉ ଗୋଟେ ବରା ଯେତେବେଲେ ପକାବେ ନା, ସେଟା ନି ଲଟକେ। ତ ସେଇଟାକେ ଟିକେ ଧ୍ୟାନ ଦେବେ। ଆଉ ଯଦି ତାର୍ ତାର୍ ଉପରେ ଯଦି ପକେଇ ଦଉଛନ୍ କିନି ବେଲେ ବରାଟା ଲଟକିବାର ଚାନ୍ସ ରହିଯିସି। ତ ସେଥିଲାଗି ଗୁଟେ ଇ କୋଣରୁ ଗୁଟେ ସେ କୋଣରୁ ଦେବେ, ନାହେଲେ ମଝି ଆଡ଼ୁ ଦେବେ। ଆଉ ଭାଗ ମାନେ ଟିକେ ଟିକେ ଧ୍ୟାନ ଦେବେ ଯେ ବରାଟା ଯେନ୍ତା ଗୁଟେ ସାଙ୍ଗେ ଆଉ ଗୁଟେଟା ନି ଲଟକିବା। ଲଟକି ଗଲା ହେଲେ ଆପଣମାନଙ୍କର ବରାଟା ମାନେ ସୁନ୍ଦର ନି ଆସେ, ମାନେ ତାର୍ ଶୋଟା ନି ଆସେ। ତ ଏଇନେ ଦେଖୁନ୍, ମୁଇଁ ତାକେ ଉଲ୍ଟେଇ ଦଉଛେଁ। ଆଉ ଇ ବରାକେ ବେଶୀ ଲାଲ୍ କରବାର୍ ବିଲକୁଲ ବି ଦରକାର ନାଇନ, କାଁଜେ ବେଲେ ବେଶୀ ଯଦି ଉପରଟା ଲାଲ୍ ହେଇଯିବା କିନି ହେଲେ ସେଟା ଏଇଟା ଯେହେତୁ ପାଏନ୍ରେ ଭିଜବା, ତ ସେଥିର୍ଲାଗି ବୋଲିକିରି ଏଇଟା ଖାଇଲା ବେଲେ ଟେଷ୍ଟ ନାଇଁ ଲାଗେ, ପୁଢ଼ା ପୁଢ଼ା ଲେଖେ ଲାଗ୍ସି ଖରେଇ ଦେବେ ହେଲେ। ଇଟା ପୁରା ମାନେ ପୁରା ଇଏ ରେଡ଼୍ କଲର୍ ଯେନ୍ ଥିସି, ଆମର୍ ଯେନ୍ ବିରି ବରା ଖାଇସୁଁ, ସେ କଲର୍ ନି ଆସବାର୍ କଥା, ତାର୍ନୁ ହାଲକା କଲର୍ ଆସବାର୍ କଥା, ଜଷ୍ଟ ଟିକେ ଟିକେ ଲାଲ୍ ହେବାର୍ କଥା, ଭିତରଟା କିନ୍ତୁ ସିଝିଥିବାର୍ କଥା ପରଫେକ୍ଟଲି। ବରାଟା କମ୍ ଆଞ୍ଚରେ ଦେଇକିରି କରବେ, ଯେନ୍ଥି ଦ୍ୱାରା ଟେମ୍ପରେଚର୍ ବି ହାଇ ନି ରହେବା ତେଲର କି ନର୍ମାଲ୍ ଟେମ୍ପରେଚର୍ରେ ଥିବା, ଆଉ ଆଞ୍ଚ ବି ହାଇ ନି ଥିବାର୍ କଥା ବରାର, ତବ୍ ଯାଇକିରି ବରାଟା ଭଲ୍ ଆଏସି। ତ ଏନେ ଦେଖୁନ୍, ମୁଇଁ ଧୀରେ ଧୀରେ କରି ତାକେ ଭଲସେ ସେକି ଦଉଛେ, ମାନେ ଉଲ୍ଟେଇ ପୁଲ୍ଟେଇ କରି ମୁଇଁ ହେଟାକେ ତେଲ୍କେ ମାନେ ବରାକେ ଇଏ କରିଦେବି, ଯେନ୍ତାକି ସେ ସବୁଆଡ଼ୁ କରିକିରି ଭଲସେ ମାନେ ଭିତରଟା ସିଝିଯିବା। ଇଆଡ଼ୁ ସିଆଡ଼ୁ କରିକି ଉଲ୍ଟେଇ ଦେଲେ ବରାଟା ଭଲସେ ସିଝିଯିସି ଭିତର ଆଡ଼ୁ। ଆଉ ଗୁଟେ କଲିଆ ହେଲେ ଗୁଟେ କଲର୍ ଆଡ଼ଟା ହେବା ହେଲେ ଉପର ଆଡ଼ଟା ଟିକେ ଲେଟ୍ ଲାଗ୍ବା ନା, ସେଥିର୍ଲାଗି ବୋଲିକିରି ଏନ୍ତା କରିଦେସି ମୁଇଁ, ଯେନ୍ଥି ଦ୍ୱାରା ବରାଟା ଜଲ୍ଦି ସିଝିଯିବା। ତ ଆଜିର୍ ଦହିବରା ରେସିପିଟା ଆପଣମାନକେ କେନ୍ତା ଲାଗ୍ବା କହିବେ ଫ୍ରେଣ୍ଡସ୍। ଆଉ ଭଲ୍ ଯଦି ଲାଗ୍ବା ହେଲେ ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆମର୍ ଚ୍ୟାନେଲ୍ ଯଦି ନୂଆ ଥିବେ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ବି ଆଉ ବେଲ୍ ଆଇକନ୍କେ ଦବାବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ଭିଡ଼ିଓ ଛାଡ଼ବି ଆପଣମାନେ ପହିଲା କରି ଦେଖିପାରବେ। ତ ଏଇନେ ଦେଖୁନ୍, ମୁଇଁ ବରା ଗୁରାକେ ଛାନିଦେଲି ଆଉ ସିଧା ତେଲ କଢ଼େଇନୁ ଛାନିକିରି ପାଏନ୍ରେ ପକେଇ ଦଉଛେଁ, ଯେନ୍ଥି ଦ୍ୱାରା ପାଏନ୍ ଅବଜର୍ଭ କରବା ଦହିବରା। ଏନ୍ତା ହିଁ କରବାର୍ ଅଛେ ଦହିବରାକେ, ନାହେଲେ ଏଇଟା ଭଲସେ ଟିକେ ରଖିଦେବେ ହେଲେ ଭଲସେ ନି ଭିଜେ। ତାର୍ପରେ ଇନକେ ପଲେଇ ଆଇଲି, ଇଟା ଦେଖୁନ୍ ଦହିବରା ବନେଇ କାଜେ। ଆଉ ଇନେ ଦହିକେ ଗୁଲି ଦଉଛେଁ, ମାନେ ଗୁଲବା ଲାଗି ଦହିକେ ବନାବାର୍ ଲାଗି ଇନେ ଆଇଛେଁ। ତ ଦେଖୁନ୍, ଇନେ ଦହିକେ ଇଟା ଗୁଟେ ଅଧା କିଲୋ ବାଲା ଦହି ଏ, ଅଧା କିଲୋ ଏ କି ହଁ, ଅଧା କିଲୋ ବାଲା ଦହି, ଯେନ୍ 40-45 ଟଙ୍କା ନେସି ସେ ବାଲା ଦହି ଏ। ପ୍ରଗତିର ଦହି ଅଛି ଏଇଟା, ପ୍ୟାକେଟ୍ ବାଲା ଦହି। ତ ଏଠାନେ ମୁଇଁ ସେଥିରେ ପାଏନ୍ ଟିକେ ମିଶେଇଦେବି।
ଆଉ ଏଇଟା ଆଜ୍ଞା ଆଇଥିଲେ ଲିଷ୍ଟ କରିକି ଆଜି ଦୁକାନର ସାମାନର। ମୋତେ ଥଣ୍ଡା ଧରିଛେ, ଭଲ୍ ନାଇଁ ଲାଗୁଛେ। ଏଇଟା ମୁଇଁ ଘରେ ବସିକି ଭିଡ଼ିଓ ଏଡ଼ିଟ୍ କରୁଛେ। ଆକ୍ଚୁଆଲି ଅଲଗା ଭିଡ଼ିଓ ଗୋଟେ ଛାଡ଼ବି ବୋଲିକରି କରୁଥିଲି, ବାକି ସେ ଭିଡ଼ିଓଟା ନା ଯେତେ କଲେ ବି ମାନେ ସେଟା ନି ହଉଛେ, ଆଗକେ ନି ବଢ଼ୁଛେ ସେ ଭିଡ଼ିଓଟା। ବୋଧେ ସେ ଭିଡ଼ିଓରେ ହିଁ କିଛି ଇଫେକ୍ଟ ଥିଲା କେଁ। ତ ସେଥିର୍ଲାଗି ମୁଇଁ 3 ଦିନ 4 ଦିନ ହଇରାଣ ହେଲିନ, ହେଥିର୍ଲାଗି ମୁଇଁ ଭିଡ଼ିଓ କିଛି ବି ଛାଡ଼ି ନି ପାରୁଛେଁ। ତ ଭାବଲି ଇଟା ଯେ ମାନେ ସେ ମୁଇଁ ଯେନ୍ କାଇନ୍ ମାଷ୍ଟର ମାନେ ଯେନ୍ ଆପ୍ସରେ ମୁଇଁ ଇଏଟା କରସି କିନି, ଏଡ଼ିଟ୍ କରସି, ସେ ଆପ୍ସକେ ବି ମୁଇଁ ଡିଲିଟ୍ ମାରିକିରି ଆଉ ଘାଏ ଫେର୍ ଇନଷ୍ଟଲ୍ କଲି, ହେଥିରେ ବି ନି ହଉଛେ ବୋଲେ ଭାବଲି ସେ ଭିଡ଼ିଓରେ ହିଁ କିଛି ଇଫେକ୍ଟ ଅଛେ। ତ ଏଇଟା ଆଉ ଗୋଟେ ଟ୍ରାଏ କରେ କହିଲି, ଆଉ ଟ୍ରାଏ କରୁଛେଁ ଏଖେନ୍ ଜଷ୍ଟ ଇଟା। ଆଉ ଏଇଟା କରବି ଏଖେନ୍, ତାପରେ ଭିଡ଼ିଓଟା ସେୟାର କରବି। ତ ସେଥିର୍ଲାଗି ବୋଲିକିରି ମୋର୍ ଭିଡ଼ିଓ ନେଇ ଯାଉଥିଲା। ଆକ୍ଚୁଆଲି ଭିଡ଼ିଓରେ ଇଫେକ୍ଟ ଥିଲା, କିନ୍ତୁ ମୁଇଁ ଇନେ ଭାବୁଥିଲି ଯେ ମୋର୍ ଆପ୍ସରେ ଇଫେକ୍ଟ ଅଛି କହିକିରି। ତ ଏଇଟା ଦେଖୁନ୍, ପାଏନ୍ ଦେଇଦେଲି ଆଉ ସାଦା ନୁନ୍ ଦେଲି। ସାଦା ନୁନ୍ ଦେବାଟା ଜରୁରୀ ହେ, କାଏଁଯେ କି ଟେଷ୍ଟଟା ମାନେ ଆମର୍ ନୁନ୍ଟା ନା ଲାଗ୍ସି ବେଲେ ସାଦା ନୁନ୍ରେ ଲାଗ୍ସି, ଆଉ ବ୍ଲାକ୍ କଲର୍ ଯେନ୍ କଲା ନୁନ୍ ଅଛେ ଯେନ୍, ସେଟା ଟେଷ୍ଟ ବଢ଼ାସି। ଆଉ ତାପରେ ଜିରା ମର୍ଚି ଗୁଣ୍ଡା ପାଉଡ଼ର ଆଉ ସେଟାକେ ଦେଇକିରି ମୁଇଁ ଭଲସେ ଫେଟି ଦେଲି। ତାପରେ ଫେଟଲା ପରେ ଏଠାନେ ଫେର୍ ଆଉ ଘାଏ ଦେଖି ଦଉଛେ। ତାପରେ ଏଇଟା ଦହିଟା ନା ବେଶୀ ମୋଟା ନି ହେବାର୍ କଥା, ପାତଲା ହେବାର୍ କଥା ଟିକେ। ଏନ୍ତା କରି ନୁହେଁ ଯେ ପୁରା ଖୁବ୍ ପତଲା ହେବା, ମାନେ ହାଲକା ପତଲା ହେବାର୍ କଥା, ଯେନ୍ଟାକି ଦହିବରାରେ ଶୁଷବା ପାଏନ୍ଟା। ହେନ୍ତା ହିଁ ତ ଦହିବରାଟା ଆମେ ପାଏନ୍ଥି ଦେଇଛୁ। ତ ଆପଣମାନକେ ଦେଖୁନ୍, ଆଗକେ ମୁଇଁ ଭିଡ଼ିଓରେ ବତଉଛେ କେନ୍ତା କରିହେବା। ତ ଏନେ ମୁଇଁ ସାଇଡ଼୍ କରିଦେବି ଇଗୁରାକେ। ଆଉ ଏନେ ଡୁଗୁକେ ଦେଖୁନ୍ କେନ୍ତା କିନ୍ଦରୁଛେ ଯେ, ସେ ତାର୍ କିନ୍ଦରୁଛେ ନ ଏନେ। ତ ଏନେ ମୁଇଁ ମୋର୍ ଦହି ବାହାର କଲି, ଦହିବରାକେ ଏଖେନ୍ ଦେଖୁ, ଦହିବରା ଏତ୍କି ବନିଛେ ମୋର୍। ଆଉ ଅଧା ମୁଇଁ ସାଦା ବରା ବନାଲି, ମାନେ କାଁ କହିବି କି ବିରି ବରା ବନେଇଛେ ପିଆଜ ଦେଇକିରି, ହେତ୍କି ବିରି ଥି ମାନେ ସମସ୍ତଙ୍କେ ହେଇଗଲା କହୁଁ ତ ବିରି ବରା ଫେର୍ ଟିକେ ବନେଇଥିଲି। ତ ଏଠାନେ ପାଏନ୍ ତଲର୍ ଗୁରାକେ ବାହାର କରିଦଉଛେଁ। ତାପରେ ଇନେ ମୁଇଁ ବାଢ଼ି ଦଉଛେଁ, ଯେନ୍ଟାକି ମାନେ ସଭେ ଏଖେନ୍ ଖାଇବେ, ଟାଇମ୍ ହେଲାନ ହେନ୍ତା ହିଁ ବେଲେ ହେଥିର୍ ଲାଗି। ତ ଚାଲୁନ୍ ଫେର୍ କେନ୍ତା ବନାମା ଏଇଟାକେ। ଦହିବରା ଏଇଟା ବନାବାରଟା ବି ଗୋଟେ ଟେକ୍ନିକ୍ ହେ। ତ ଏଠାନେ ସବୁକେ ମୁଇଁ ଚିପି ଦଉଛେଁ, ମାନେ ଯେନ୍ଟା ପାଏନ୍ ଭଲ୍ ଅବଜର୍ଭ କରିଛେ, ସେଟା ହେଇଛେ, ସେଟାକେ ମୁଇଁ ବାଛି ବାଛିକିରି ଚିପୁଛେଁ। ଦେଖୁନ୍ ଆପଣମାନେ, ଏନ୍ତା ଭଲସେ ବାଛି ବାଛି ଦେବେ ଆଉ ଚିପବେ, ଯେନ୍ଥି ଦ୍ୱାରା କି ଭିତରର୍ ପାଏନ୍ ଗୁରା ସବୁ ବାହାରି ଯିବା। ତ ଏଠାନେ ସମସ୍ତଙ୍କ ଲାଗି ଆଘୁନୁ ଯେନ୍ ପହେଲା ଦେଇଛେ, ସେଇଗୁରାକେ ମୁଇଁ ବାହାର କରୁଛେଁ। ଆଉ ତ ଜନା ଅଧା ନି ପଡୁଛେ, ଅଧା ଏରା ତ ଜନା ପଡ଼ିଯାଉଛେ, ବାକି ଅଧା ଏରା ହେନ୍ତା ଜନା ନି ପଡୁଛେ, ଛାପକିଲେ ଯାଇକିରି ଜନା ପଡୁଛେ ଚିପିଲେ। ତ ଯେନ୍ଥିରେ ମଞ୍ଚ ରହିଯାଉଛେ, ସେଟାକେ ମୁଇଁ ଅଲଗେଇ ଦଉଛେଁ। ଆଉ ଯେନ୍ଟା ମଞ୍ଚ ନିନ, ମାନେ ଭିତରୁ ସଫ୍ଟ ହେଇଯାଇଛେ, ସେଗୁରା ମୁଇଁ ଦଉଛେଁ। ଫେର୍ ବି ଗୁଟେ ଗୁଟେ କେନ୍ଟା ଟିକେ ମଞ୍ଚ ରହିଯାଇଛେ। ତ ଏନେ ଚିପି ଦଉଛେଁ ସବୁ ପାଏନ୍ ଗୁରା ତାର୍ ବାହାରି ଯିବାର କଥା। ପାଏନ୍ ଯଦି ଥିବା ଆଉ ଦେବେ କି ନି ହେଲେ ସେ ଦହିଟା ବି ଆହୁରି ପାଏନ୍ଚିଆ ଲାଗ୍ବା, ଦହିର ଟେଷ୍ଟ ଭଲ୍ ନି ଲାଗେ। ତ ସେଥିର୍ଲାଗି ବୋଲିକିରି ଇନେ ମୁଇଁ ହେନ୍ତା ଚିପି ଦେଲି। ତାପରେ ଏଖେନ୍ ତାର୍ ଉପରେ ଦେଇଦେମା ଦହି। ଆଉ ମତେ ଥଣ୍ଡା ଧରିଛେ, ଯେନ୍ଥି ଦ୍ୱାରା ମୋର୍ ମାନେ ଭଏସ୍ ଭଲ୍ସେ ନି ଶୁନଉଛେ, ତଣ୍ଟି ମୁଡ଼୍ ପୁରା ଜାମ୍ ହେଇଯାଇଛେ ମୋର୍, ହେଲେ ବି କଥା ଲାଗୁଛେ। ବହୁତ ଦିନ ହେଲା ଭିଡ଼ିଓ ନିହା ଦିଏ, ମାନେ ମୋର୍ ବି ମୁଡ଼୍ ପୁରା ଅଫ୍ ଲାଗୁଛେ। କାଏଁଯେ ବୋଇଲେ ଆପଣମାନଙ୍କ ସାଙ୍ଗେ ଯଦି ମୁଇଁ କିଛି ସେୟାର ନାଇଁ କରସି ନା, ମତେ ପୁରା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆଏଜ୍ ବୋଧେ ମତେ ଭିଡ଼ିଓଟା ଯିବା ହେଲେ ଯାଇକରି ଭଲ୍ ଲାଗ୍ବା ଲେଖେ ଲାଗୁଛେ ଯେ ହେନ୍ତା ତ ଥଣ୍ଡା ତ ଧରିଛେ, ସେଥି ଦ୍ୱାରା ବି ଭଲ୍ ନାଇଁ ଲାଗୁଛେ। ତ ଏଇନା ତାର୍ ଦହି ଦେଇଦେଲା ପରେ ତାର୍ ଉପରେ ଫେର୍ ଆଉ ଟିକେ ଆମେ ଦେଇଦେମା ଜିରା ମର୍ଚି, ଶୁଖା ମର୍ଚି ଆଉ ଜିରାର ପାଉଡ଼ର। ଏଥିରେ ଆପଣମାନେ ଯଦି ଚାହିଁବେ କି ନାଇଁ ଦହିକେ ହେଲେ ଦହିକେ ଜିରା, ଗୁଟା ଜିରା ଆଉ ମିସିଙ୍ଗା ପତର, ଲେସୁନ୍ ଦେଇକିରି ଫୁଟନ୍ କରିକିରି ତାର୍ ଉପରେ ବି ଦେଇପାରବେ ଦହିର ଉପରେ, ଯେନ୍ଥି ଦ୍ୱାରା ଆହୁରି ଭଲ୍ ଲାଗ୍ସି। ବାକି ମୋର୍ ପାଖେ ହେତ୍କି ଟାଇମ୍ ନି ଥିଲା, ଆକ୍ଚୁଆଲି ଲେଟ୍ ହେଇଯାଇଥିଲା ନ, ଆଉ ଅଲଗା କାମ କରବାର୍ ଥିଲା ମତେ, କଷ୍ଟମର୍ ବି ଥିଲେ ତ ନାସ୍ତା ଲାଗି। ମୋର୍ ଦହିବଡ଼ା ରେଡ଼ି। ଆମେ ତ ଗାଧେଇ ନିହା, ତ ଆଜ୍ଞାକେ ଦଉ ଖାଇ କାଜି, ଆଜ୍ଞା ଖାଇକିରି ବତାବେ କେନ୍ତା ଲାଗୁଛେ ଏଟା। ଧର, ଖାଇକିରି ବତାଅ। ଖାଉଛି, ଖାଇସାର, ତା ବତାବେ। ତାପରେ ବିରି
କେନ୍ତା, ଅଂଶୁ, କେନ୍ତା ଲାଗୁଛେ?
କାଣା ଠିକ୍ ଭିଜିଛେ କି ନି ଭିଜି?
ଭଲ ଲାଗୁଛି, ଆଉ ଟିକେ ଭିଜିଥିଲା।
ଆଉ ଟିକେ ଭିଜିଥିତା। ହଁ, ତ ଆଉ ଟିକେ ହେଲେ ମାନେ ବତରି ଯିବା ସେଟା।
ଟାଇଟ୍ ଅଛି।
ମାନେ ଅଧା ଆଗରା ପୁରା ବତରି ଯାଇଛେ, ଅଧା ଆଗରା ଆଉ ଟିକେ ନିହା ବତରେ। ତ ଆଉ ଟିକେ ବତରବା ହେଲେ ଭଲ୍ ଲାଗ୍ବା।
ଟେଷ୍ଟ ଲାଗୁଛି।
ହଁ।
ଟେଷ୍ଟ ଲାଗୁଛି।